Hello students, good morning. Welcome to KM Classes. Phrasal verb series ଯେଉଁ ଆମେ ଆରମ୍ଭ କରିଛୁ ଡିସ୍କସନ୍, ଆଜି ହେଉଛି ତାର ସେକେଣ୍ଡ କ୍ଲାସ୍, ପାର୍ଟ 2 ଆଜି ଡିସ୍କସନ୍ କରିବୁ। ଆଉ କିଛି ଫ୍ରେଜାଲ୍ ଭର୍ବ ଯେଉଁଗୁଡ଼ିକ ଷ୍ଟାର୍ଟିଂ ହେଉଛି ଅନ୍ୟ ଆଲଫାବେଟ୍ରୁ, ସେଗୁଡ଼ିକୁ ଆମେ ଦେଖିନେବା। ଫାର୍ଷ୍ଟ ଆମେ ଦେଖିବା ସିରୁ ଯେଉଁଗୁଡ଼ିକ ଆରମ୍ଭ ହେଉଛି, ସେ ଫ୍ରେଜାଲ୍ ଭର୍ବ ଗୁଡ଼ିକ ଡିସ୍କସନ୍ କରିବା। କିଛି ଫ୍ରେଜାଲ୍ ଭର୍ବ ଆମେ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ, କିନ୍ତୁ ଆପଣମାନଙ୍କୁ PDF file provide କରିଦେବୁ ଆମେ ଟେଲିଗ୍ରାମ ଚ୍ୟାନେଲରେ। ଆପଣ ସେ ଗୁଡ଼ିକ କମ୍ପ୍ଲିଟଲି ଡାଉନଲୋଡ଼୍ କରି ପ୍ରାକ୍ଟିସ୍ କରିବେ। ଫାର୍ଷ୍ଟ ଫ୍ରେଜାଲ୍ ଭର୍ବ ଆଜିର ନିଅନ୍ତୁ କ୍ୟାରେଡ୍ ଆୱେ। କ୍ୟାରେଡ୍ ଆୱେର ମିନିଂ ହେଲା get so emotional that you lose control. ବେଳେବେଳେ କ'ଣ ହୁଏ ପିଲାମାନେ, ଗୋଟେ ନ୍ୟୁଜ୍ ଏଭଳି ଆସେ, ବହୁତ ଖୁସିରେ ଆତ୍ମବିଭୋର ହୋଇଯାଆନ୍ତି ବା କୁହନ୍ତି ଯେ ଆମେ ନିଜକୁ କଣ୍ଟ୍ରୋଲ କରିପାରିଲୁନୁ। ସେଇଭଳି କେସ୍ରେ କ୍ୟାରେଡ୍ ଆୱେ ଫ୍ରେଜାଲ୍ ଭର୍ବଟି ୟୁଜ୍ ହୁଏ। The team got carried away when they won the championship and started shouting and throwing things around. ଯେତେବେଳେ ଗୋଟେ ଟିମ୍ ଗୋଟେ ଖେଳରେ ସପୋଜ ଜିତି ଯାଇଛି, ସେ କ'ଣ ହୁଏ ଅଚାନକ ଲାଷ୍ଟ ମୋମେଣ୍ଟ, ଭାବନ୍ତୁ କ୍ରିକେଟ ମ୍ୟାଚ୍ ଚାଲିଛି, ଇଣ୍ଡିଆ ଆଉ ବାଂଲାଦେଶ କି ଇଣ୍ଡିଆ ଶ୍ରୀଲଙ୍କା ସହିତ ଚାଲିଛି ଏବଂ ଲାଷ୍ଟ ବଲ୍ରେ ସମ୍ଭାବନା ଅଛି ଆଇଦର ହାରିଯିବ କିମ୍ବା ଜିତିଯିବ ଏବଂ ଅଚାନକ ସେ ଗୋଟେ ସିକ୍ସ ମାରିଦେଇକି ଜିତି ଯାଉଛନ୍ତି। ସେତେବେଳେ କ'ଣ ହୁଏ ନା ଆପଣ ଆତ୍ମବିଭୋର ହେଇଯାଆନ୍ତି। ମାନେ ଭାବନ୍ତୁ, ଆପଣ ନିଜ ସିଟ୍ରେ ବସି ଟେଲିଭିଜନରେ ବି ଦେଖିଲା ବେଳେ ଦର୍ଶକମାନେ ଯିଏ ଷ୍ଟାଡ଼ିୟମରେ ଥାଆନ୍ତି ଆଉ ଯେଉଁମାନେ ଟେଲିଭିଜନରେ ବି ଦେଖୁଥାନ୍ତି, ସମସ୍ତେ ଚିଲେଇ ଉଠାନ୍ତି। ତ ଏଇଟାକୁ କୁହାଯାଏ କ୍ୟାରେଡ୍ ଆୱେ। ଏଇ ପୋର୍ସନରେ ଆପଣଙ୍କୁ କ୍ୟାରେଡ୍ ଆୱେ ଫ୍ରେଜାଲ୍ ଭର୍ବକୁ ୟୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖାନ୍ତୁ କ୍ୟାରି ଫରୱାର୍ଡ଼। କ୍ୟାରି ଫରୱାର୍ଡ଼ର ମାନେ ହେଉଛି ମେକ୍ ସମଥିଙ୍ଗ ପ୍ରୋଗ୍ରେସ୍, କୌଣସି ଜିନିଷକୁ ଆଗକୁ ବଢ଼େଇବା। କ୍ୟାରି ଫରୱାର୍ଡ଼ ବେଳେବେଳେ କହନ୍ତିନି ଆପଣ ସେ ଜିନିଷଟା ଆଗକୁ ବଢ଼ାନ୍ତୁ, କାମଟା ଆଗକୁ ବଢ଼ାନ୍ତୁ। ଏଇଭଳି କେସ୍ରେ ଆମକୁ କ୍ୟାରି ଫରୱାର୍ଡ଼ ୟୁଜ୍ କରିବା ପାଇଁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। We hope the new team will be able to carry the project forward. ଆଉ ଗୋଟେ ଜିନିଷ ଏଠି ମାର୍କ କରନ୍ତୁ, କ୍ୟାରି ଆଉ ଫରୱାର୍ଡ଼ ଭିତରେ ଏଠି ପ୍ରୋଜେକ୍ଟ ୱାର୍ଡ଼ଟି ଆସିଯାଇଛି। ଆପଣ ଭାବିବେନି ଯେ କ୍ୟାରି ଫରୱାର୍ଡ଼ ସବୁବେଳେ ଗୋଟିଏ ଲାଗି ଲାଗି ଆସିବ। ସେଭଳି ବି ଆପଣ ୟୁଜ୍ କରିପାରିବେ ଏବଂ ଏଭଳି ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ କ୍ୟାରି ଅଫ୍। ତାର ମିନିଂ ହେଲା, କ୍ୟାରି ଅଫ୍ର ମିନିଂ ହେଲା ୱିନ୍ ଅର୍ ସକ୍ସିଡ୍। ଯେତେବେଳେ ଆପଣ ଗୋଟେ କୌଣସି ଜିନିଷ ଜିତିଥିବେ ବା ସକ୍ସିଡ୍ କରିଯାଇଥିବେ, ସେ କେସ୍ରେ ଆମେ କ୍ୟାରି ଅଫ୍ ୟୁଜ୍ କରିବା। ଏକ୍ଜାମ୍ପଲ୍ ନେବା, Gita carried off the first prize in the competition. କମ୍ପିଟିସନ୍ରେ ଗୀତା ଫାର୍ଷ୍ଟ ପ୍ରାଇଜ୍ ସକ୍ସିଡ୍ କରିଛି ବା ୱିନ୍ କରିଛି, ଜିତିଛି। ଏବଂ ଏଇ କେସ୍ରେ ଦେଖନ୍ତୁ, କ୍ୟାରେଡ଼ଟା ଏଇଟା ପାଷ୍ଟ ଟେନ୍ସରେ ଅଛି। ତେଣୁ ପରଫେକ୍ଟ ଆପଣଙ୍କୁ ଟେନ୍ସ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। କେଉଁ ଟେନ୍ସରେ ରହିବା ଦରକାର ଆପଣଙ୍କ ଫ୍ରେଜାଲ୍ ଭର୍ବଟା, ସେ ଅନୁସାରେ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ କ୍ୟାରି ଅନ୍। କ୍ୟାରି ଅନ୍ର ମିନିଂ ହେଉଛି କଣ୍ଟିନ୍ୟୁ। ଆମର ଡେଲି ଲାଇଫ୍ରେ ଆମେ ଏଇ କ୍ୟାରି ଅନ୍ଟାକୁ ସବୁବେଳେ ୟୁଜ୍ କରୁ। Carry on quietly with your work until the substitute new instrument arrives. ତାମାନେ ଗୋଟେ ସବଷ୍ଟିଚ୍ୟୁଟ୍ ନ୍ୟୁ ଇନଷ୍ଟ୍ରୁମେଣ୍ଟ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଆପଣଙ୍କ କାମଟା କରୁଥାନ୍ତୁ, ବନ୍ଦ କରନ୍ତୁନି। ଏଇଭଳି କେସ୍ରେ ଆପଣ ଇମାଜିନ୍ କରନ୍ତୁ, ଗୋଟେ ଇନଷ୍ଟ୍ରୁମେଣ୍ଟ ଆପଣଙ୍କ ଖରାପ ଅଛି, କିନ୍ତୁ ଆପଣଙ୍କୁ କାମ କରିବାର ଅଛି। ଆମେ ଜଣଙ୍କୁ ଆଡ଼ଭାଇସ୍ ଦେଉଛୁ ଯେ ସେଠି କାମଟିକୁ କରୁଥାନ୍ତୁ, ନୂଆ ଇନଷ୍ଟ୍ରୁମେଣ୍ଟ ଆସିବା ସବଷ୍ଟିଚ୍ୟୁଟ୍ ହେବା ଆଗରୁ। ଠିକ୍ ଅଛି। ନେକ୍ସଟ ଦେଖିବା କେୟାର ଫର୍। କେୟାର ଫର୍ ସମସ୍ତେ ଜାଣିଛନ୍ତି। କେୟାର ଫର୍ର ମିନିଂ ହେଉଛି ଲାଇକ୍ ବା ପସନ୍ଦ କରିବା। I don't care for cold drinks, I prefer lemon water. ମୋତେ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେନି, ମୁଁ ତାକୁ ଲାଇକ୍ କରେନି, ମୋତେ ଲେମନ୍ ୱାଟର୍ ଭଲ ଲାଗେ। ଏଭଳି କେସ୍ରେ ଆମେ ଫ୍ରେଜାଲ୍ ଭର୍ବ କେୟାର ଫର୍କୁ ୟୁଜ୍ କରିବା। ଆଉ କିଛି ସିରୁ ଷ୍ଟାର୍ଟିଂ ହେଉଥିବା ଫ୍ରେଜାଲ୍ ଭର୍ବ ଦେଖିନେବା। ନେକ୍ସଟ ହେଉଛି କଲ୍ ଆଫ୍ଟର। କଲ୍ ଆଫ୍ଟରର ମିନିଂ କ'ଣ ପିଲାମାନେ? କଲ୍ ଆଫ୍ଟରର ମିନିଂ ହେଲା name someone after somebody else. ବେଳେବେଳେ ଆମେ ଦେଖୁନୁ ଯେ କାହାକୁ ଗୋଟେ ପିଲାକୁ ଦେଖ, ଆରେ ତୁ ନିଜକୁ ତ ସଲମାନ ଖାଁ ଡାକୁଛୁ ଭାବୁଛୁ। ଆମେ ତାପରେ କିଛି ଦିନ ପରେ ତାକୁ ସଲମାନ ଖାଁ ବା କୌଣସି ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁକୁ ଆଉ ଜଣଙ୍କ ନାଁ ଅନୁସାରେ ସବଷ୍ଟିଚ୍ୟୁଟ୍ କରିଦେଉ। ତେଣୁ ଏଇଭଳି କେସ୍ରେ ଆମକୁ କଲ୍ ଆଫ୍ଟର ବୋଲି କୁହାଯାଏ। He was called Pandit after his grandfather. ତା ବାପ ଗ୍ରାଣ୍ଡଫାଦର ପଣ୍ଡିତ ଥିଲେ, କିନ୍ତୁ ତା ପରେ ପରେ ତାଙ୍କ ନାତିକୁ ବି ଆମେ ଗ୍ରାଣ୍ଡଫାଦରଙ୍କ ନାଁ ଅନୁସାରେ ପଣ୍ଡିତ ହିସାବରେ ତାଙ୍କୁ ଡାକୁଛୁ। ଏଭଳି କେସ୍ରେ କଲ୍ ଆଫ୍ଟର ଆମେ ୟୁଜ୍ କରିପାରିବା। Call around, visit. Call around, visit meaning ଭିଜିଟ୍କୁ ନେଇକି ଯେତେବେଳେ କୌଣସି ସେଣ୍ଟେନ୍ସ ଆମେ କରୁ, ସେତେବେଳେ କଲ୍ ଆରାଉଣ୍ଡ ଆମେ ୟୁଜ୍ କରିପାରିବା ଏବଂ କଲ୍ ଆରାଉଣ୍ଡର ମିନିଂ ରହୁଛି ଭିଜିଟ୍। ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। I called, ଏଇଟା ହେଉଛି ଆପଣଙ୍କର ଫ୍ରେଜାଲ୍ ଭର୍ବଟା। I called around auditorium but nobody was there. ମୁଁ ଅଡ଼ିଟୋରିୟମକୁ ଯାଇଥିଲି, କିନ୍ତୁ ସେଠି କେହି ନଥିଲେ। ତାହେଲେ ମୁଁ ସେଠିକି ଭିଜିଟ୍ କରିଛି, ସେଠି କେହି ନାହାନ୍ତି। ନେକ୍ସଟ ଦେଖିବା କଲ୍ ବ୍ୟାକ୍। କଲ୍ ବ୍ୟାକ୍ର ମିନିଂ ହେଲା ରିଟର୍ନ ଏ ଫୋନ୍ କଲ୍। ଏଇଟା ତ ସାଧାରଣତଃ ଆମେ ଡେଲି ଲାଇଫ୍ରେ ବହୁତ ଜଣଙ୍କୁ କହିଥାଉ, ଟିକେ ମୁଁ ବ୍ୟସ୍ତ ଅଛି, ମୁଁ କଲ୍ ବ୍ୟାକ୍ କରିବି। ତାମାନେ ଗୋଟେ ଫୋନ୍ କଲ୍ ଯେତେବେଳେ ଆସେ, ଆମେ ଯଦି ବ୍ୟସ୍ତ ଥାଉ, ଆମେ କହୁ ଯେ ଆମ ତରଫରୁ ଆମେ କଲ୍ ବ୍ୟାକ୍ କରିବା। I must call her back when we get to the office. I must call her back when we get to the office. ବୁଝିପାରୁଛନ୍ତି? ମୁଁ ତାକୁ ଅଫିସରେ ପହଞ୍ଚିଲା ପରେ କଲ୍ ବ୍ୟାକ୍ କରିବି ବୋଲି ଜଣେଇଲି। ଠିକ୍ ଅଛି। ତାପରେ କଲ୍ ଫର୍। କଲ୍ ଫର୍ର ମିନିଂ ବହୁତ ଗୁଡ଼ିକ ରହିଛି, ଆମେ ଦେଖିନେବା। କଲ୍ ଫର୍ର ପ୍ରଥମ ମିନିଂ ଯଦି ଗୋଟେ ଆମେ ଦେଖିବା, ତାର ମିନିଂ ହେଉଛି ଡିମାଣ୍ଡ ବା ଅଧିକାର ସାବ୍ୟସ୍ତ କରିବା। The opposition party called for the minister's resignation after the scandal broke. ବୁଝିପାରୁଛନ୍ତି ଏ ସେଣ୍ଟେନ୍ସର ମିନିଂ? ସ୍କାଣ୍ଡାଲଟା ଜଣାପଡ଼ିବା ପରେ ଅପୋଜିସନ୍ ପାର୍ଟି ମିନିଷ୍ଟରଙ୍କର ରେଜିଗ୍ନେସନ୍ ଦାବି କଲେ। ନେକ୍ସଟ ଆଉ ଗୋଟେ ମିନିଂ ନେବା କଲ୍ ଫର୍ର, ଯାହାର ମିନିଂ ହେଉଛି ଗୋ ଟୁ କଲେକ୍ଟ ସମଥିଙ୍ଗ, ଯାଇକି କିଛି ଜିନିଷ ନେଇକି ଆସିବା। The courier called for your parcel but I told him it was not ready yet. ବୁଝିପାରୁଛନ୍ତି? କୋରିଅର ବୟକୁ ଆମେ ଡାକିଲେ ଧରନ୍ତୁ ପାର୍ସଲଟା ନେବା ପାଇଁ, କିନ୍ତୁ ମୁଁ ତାକୁ କହିଲି ଯେ ଏବେ ପର୍ଯ୍ୟନ୍ତ ପାର୍ସଲଟା ରେଡ଼ି ହେଇନାହିଁ। ନେକ୍ସଟ ଆଉ ଗୋଟେ ମିନିଂ ହେଉଛି କଲ୍ ଫର୍ର ରିକ୍ୱାୟାର ବା କିମ୍ବା ଦରକାର। An emergency like this calls for, ଦେଖନ୍ତୁ ଏଠି କଲ୍ରୁ କଲ୍ସ କରାଗଲା। ଆପ୍ରୋପ୍ରିଏଟ୍ ଭର୍ବର ଟେନ୍ସ ଉପରେ ଏସ୍ ଲାଗିବ କି ଇଏସ୍ ଲାଗିବ, ସେଇ ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେହେତୁ ଏମର୍ଜେନ୍ସି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଆପଣଙ୍କୁ ଏଠି କଲ୍ସ ଲେଖିବା ପାଇଁ ପଡ଼ିବ। For some immediate action. An emergency like this calls for some immediate action. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, call forth, make something happen, ମାନେ କୌଣସି ଗୋଟେ ଘଟଣାକୁ କରେଇବା ପାଇଁ ଯେଉଁ ଆମର ଉଦ୍ୟମ ଥାଏ। The protest called forth a strong reaction from the police. ଆମେ ଯେଉଁ ପ୍ରୋଟେଷ୍ଟଟା କରୁ, ତାର କୌଣସି ଗୋଟେ ଉଦ୍ଦେଶ୍ୟ ଥାଏ। ତାମାନେ ପ୍ରୋଟେଷ୍ଟଟା ଏଇଥିପାଇଁ କରାଯାଏ ଯେ ପୋଲିସ କିଛି ଆକ୍ସନ୍ ନେଉ। ଏଇଭଳି ଉଦ୍ଦେଶ୍ୟରେ ଆମେ କଲ୍ ଫୋର୍ଥ ୟୁଜ୍ କରିପାରିବା। ସେଇଭଳି ଆମେ ଆଉ ଗୋଟେ ସେଣ୍ଟେନ୍ସ ବି ଯଦି ଆପଣ ଚାହିଁବେ ଭାବିପାରିବେ, the protest called forth a strong action from the principal. ତେଣୁ ସେଇ ସେମ୍ ଜିନିଷଟାକୁ ଆପଣ ମିନିଂ କରିକି ଆପଣ କଲ୍ ଫୋର୍ଥର ଫ୍ରେଜାଲ୍ ଭର୍ବକୁ ୟୁଜ୍ କରିପାରିବେ। ଚାଲନ୍ତୁ ଆଉ ଦେଖିବା ସି ଉପରେ କିଛି phrasal verb. Colour up. Colour ଅପ୍ର meaning ହେଲା ବ୍ଲସ୍। ବ୍ଲସ୍ ମାନେ ହୁଏତ କିଛି ପିଲା ବୁଝିପାରୁନଥିବେ। ବ୍ଲସ୍ର ମାନେ କ'ଣ ପିଲାମାନେ? ମୁଁ ତାକୁ ଟିକେ ଆଉ ଟିକେ ସିମ୍ପ୍ଲିଫାଇ କରିଦେଇଛି। To become red in the face from shame. ତାର ଅର୍ଥ ହେଲା ଏମ୍ବାରାସମେଣ୍ଟ, କନଫ୍ୟୁଜନ୍, ଏଭଳି କେସ୍ରେ ଆମେ ୟୁଜ୍ କରୁ। ତାମାନେ ଧରନ୍ତୁ ବେଳେବେଳେ କୌଣସି ଗୋଟେ ଜିନିଷ ଆପଣ କରୁଥିବେ ଲୁଚିକି, କେହି ଆସି ଦେଖିଦେଲା, ସେତେବେଳେ ଆପଣଙ୍କର ମୁହଁଟା କ'ଣ ହେଇଯାଏ? ଲାଲ ହେଇଯାଏନି? ବା ଆପଣଙ୍କୁ ଗୋଟେ ଏମ୍ବାରାସମେଣ୍ଟ ଫିଲିଂ ହୁଏ ବା କନଫ୍ୟୁଜନ୍ ଫିଲିଂ ହୁଏ, ଆପଣଙ୍କୁ ଟିକେ ସରମ ଲାଗେ। ତ ସେଇ କେସ୍ରେ କଲର୍ ଅପ୍ ଆମେ ୟୁଜ୍ କରିପାରିବା। He coloured up when he was caught stealing data from the computer. ଯେତେବେଳେ ସିଏ କମ୍ପ୍ୟୁଟରରୁ ଡାଟା ଚୋରି କରୁଥିଲା, ଧରା ପଡ଼ିଗଲା, ତେଣୁ ତାର ମୁହଁଟା ଟିକେ ରେଡ଼ିସ୍ ହେଇଯିବ ବା ତାକୁ ଟିକେ ଲାଜ ଲାଗିବ। ସେ କେସ୍ରେ ହି କଲର୍ଡ ଅପ୍ ବୋଲି ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କଲ୍ ଇନ୍। କଲ୍ ଇନ୍ର ମାନେ କ'ଣ? Get someone to come and do a job. Example, we had to call in a mechanic because the AC was leaking and I had no idea how to fix it. ଏସିରୁ ବେଳେବେଳେ ଦେଖିଛନ୍ତି ପାଣି ଗଳୁଥାଏ, ଘର ଭିତରେ ବି ପାଣି ଗଳେ। ବାହାରକୁ ତ ଗୋଟେ ପାଇପ୍ ଥାଏ ପାଣି ବାହାରିବା ପାଇଁ, କିନ୍ତୁ ବେଳେବେଳେ ଘର ଭିତରେ ଲିକେଜ୍ ହେଉଛି। ସେଇ କେସ୍ରେ ଆମେ କ'ଣ କଲୁ ନା, ଆମର ତ କୌଣସି ଆଇଡ଼ିଆ ନାହିଁ ଲିକ୍ଟାକୁ କେମିତି ଫିକ୍ସ ଅପ୍ କରିବା ବା ସଲ୍ଭ କରିବା। ତେଣୁ ଆମକୁ ଗୋଟେ ମେକାନିକକୁ ଡାକିବା ପାଇଁ ପଡ଼ିବ, ଯିଏ ଆସି ଏ କାମଟିକୁ ସଲ୍ଭ କରିବ। ସେ କେସ୍ରେ call in phrasal verb use କରିବା। ନେକ୍ସଟ ଦେଖନ୍ତୁ, କଲ୍ ଅଫ୍।
ଅଫ୍ର ମାନେ କ'ଣ? କ୍ୟାନସଲ୍ କରିବା ବା ପୋଷ୍ଟପୋନ୍ କରିଦେବା। The program had to be called off. Called ଅଫ୍ର ମାନେ କ'ଣ ନା କ୍ୟାନସଲ୍ କରିଦିଆଗଲା, because the singer met an accident. ଧରନ୍ତୁ ଗୋଟେ ପ୍ରୋଗ୍ରାମ୍ ହେବାର ଅଛି, ସିଙ୍ଗର ଆସି ଗୀତ ଗାଇବେ, କିନ୍ତୁ ଆପଣଙ୍କୁ ନ୍ୟୁଜ୍ ଫୋନ୍ରେ ଆସିଲା ଯେ ସିଙ୍ଗରଟି ବାଟରେ ଆସୁ ଆସୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ କେସ୍ରେ ଆପଣ କ'ଣ ଫ୍ରେଜାଲ୍ ଭର୍ବ ୟୁଜ୍ କରିବେ? The program had to be called off because the singer met an accident. ବୁଝିପାରିଲେ? କ୍ଲିଅର୍ ସବୁ? ଚାଲନ୍ତୁ ନେକ୍ସଟ ଗ୍ରୁପ୍ ଆରମ୍ଭ କରିବା। ନେକ୍ସଟ ଦେଖିବା ଆଉ କିଛି phrasal verb. Cleared off, leave somewhere quickly. Leave somewhere quickly. As soon as the trouble started, we cleared off. ମାନେ କୌଣସି ଜାଗାକୁ ପରିତ୍ୟାଗ କରି ଅନ୍ୟ ଜାଗାକୁ ପଳାଇ ଯିବା କଥା। ଯେତେବେଳେ କୌଣସି ଗୋଟେ ଧରନ୍ତୁ ଏପିଡେମିକ୍ ହେଲା କିମ୍ବା କୌଣସି ଗୋଟେ ଧରନ୍ତୁ ଅସୁବିଧା ହେଇଛି ଗୋଟେ ଜାଗାରେ, ଆପଣ କ'ଣ କରନ୍ତି? ସେ ଜାଗା ଛାଡ଼ି ଅନ୍ୟ ଜାଗାକୁ ପଳାନ୍ତି। ତେଣୁ ଏକ୍ଜାମ୍ପଲ୍ ହେଲା, as soon as the trouble started, we cleared off. ଧରନ୍ତୁ ଗୋଟେ ଜାଗାରେ ଆପଣ ଯାଉଛନ୍ତି, ଟ୍ରାଫିକ୍ ଜାମ୍ ହେଇଗଲା, ଆପଣ କ'ଣ କଲେ? ସାଙ୍ଗେ ସାଙ୍ଗେ ବାଟ ବଙ୍କେଇକି ଗାଡ଼ିକୁ ଅନ୍ୟ ଆଡ଼କୁ ନେଇଗଲେ। ତେଣୁ ଏଇ କେସ୍ରେ ଆମେ କ୍ଲିୟର୍ଡ ଅଫ୍ ୟୁଜ୍ କରିପାରିବା। ନେକ୍ସଟ ହେଉଛି କ୍ଲିୟର ଆଉଟ୍। କ୍ଲିୟର ଆଉଟ୍ର ମିନିଂ କ'ଣ? କ୍ଲିୟର ଆଉଟ୍ର ମିନିଂ ହେଲା check thoroughly and throw away unwanted stuff. Stuff ମାନେ ଜିନିଷ, ଯେଉଁଗୁଡ଼ାକ ଅନୱାଣ୍ଟେଡ଼ ଜିନିଷ ଅଛି ତାକୁ ଫୋପାଡ଼ି ଦେବା। I spend the whole weekend clearing out the almirah. ଆଲମିରାଟାକୁ ଥୋରୋଲି ମୁଁ ଚେକ୍ କଲି ଏବଂ it was full of papers and other junk. ଏବଂ ସବୁଗୁଡ଼ିକ ଯେଉଁ ଅଦରକାରୀ ଜିନିଷ ଗୁଡ଼ିକ ମୁଁ ଫୋପାଡ଼ି ଦେଲି। ବୁଝିପାରିଲେ? କ୍ଲିୟରିଂ ଆଉଟ୍ର ମିନିଂ ହେଲା ସେୟା। କ୍ଲିୟର ଅଫ୍। କ୍ଲିୟର ଅଫ୍ର ମାନେ ହେଉଛି ଏକ୍ସପ୍ଲେନ୍ କରିବା। ମୁଁ ପିଲାମାନଙ୍କୁ ପାଠ ପଢ଼ାଉଛି ଧରନ୍ତୁ, ମୁଁ କ୍ଲିୟର କରିବି, ତାଙ୍କ ଡାଉଟ୍କୁ କ୍ଲିୟର ଅଫ୍ କରିବି। Could you clear these points off before we go any further? ଯେତେବେଳେ ଧରନ୍ତୁ କୌଣସି ଟିଚର ପଢ଼ଉଛି ପିଲାମାନଙ୍କୁ, ସେତେବେଳେ ପିଲାମାନେ ଚାହାନ୍ତି ତାଙ୍କର କନସେପ୍ଟଟା କ୍ଲିୟର ହେଇଯାଉ। ତେଣୁ ସିଏ କହିବେ, ସାର୍, ଏଟାକୁ କ୍ଲିୟର କରିଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ତେଣୁ ସେ କେସ୍ରେ could you clear this points. ହଁ, ଏଠି ଆଉ ଗୋଟେ ଜିନିଷ ଦେଖିବେ, କ୍ଲିୟର ଅଫ୍ ଏକା ସାଙ୍ଗରେ ଆସିପାରନ୍ତି, ନହେଲେ କ୍ଲିୟରକୁ ଆପଣ ଏଇଭଳି ସ୍ପ୍ଲିଟ୍ କରିକି ମଧ୍ୟ ୟୁଜ୍ କରିପାରିବେ। Clear this points off before we go any further. Next, close on. Close on ମାନେ ହେଲା ଗେଟ୍ ନିୟରର, ପାଖକୁ ଆସିବା। Vijay is closing on the team leader of the race. ଆଚ୍ଛା, ପାଖକୁ ଆସିବାର ମିନିଂ ଏଠି କ'ଣ ପିଲାମାନେ? ତାମାନେ ନୁହଁ ଯେ କୌଣସି ଗୋଟେ ଗତିଶୀଳ ବସ୍ତୁ ପାଖକୁ ଆସିବା, ତାମାନେ ସେ ଟିମ୍ ଲିଡର ହେବାର ସୁଯୋଗକୁ ପାଖକୁ ଆସୁଛି। Vijay is closing on the team leader of the race. ବୁଝିପାରିଲେ? ଏ କେସ୍ରେ ମଧ୍ୟ ଆମେ ୟୁଜ୍ କରିପାରିବା। ସବୁବେଳେ ନିୟରର ଯେଉଁ ଗତିଶୀଳ ଅବସ୍ଥାରେ ପାଖକୁ ଆସିବା, ସେ କେସ୍ରେ ମଧ୍ୟ ୟୁଜ୍ କରିଯାଇପାରିବେ। କ୍ଲୋଜ୍ ଅନ୍ ଏ କେସ୍ରେ ମଧ୍ୟ ୟୁଜ୍ କରିପାରିବା। Vijay is closing on the team leader of the race. Particularly ଏଇ ସେଣ୍ଟେନ୍ସରେ ଆମେ ଗତିଶୀଳକୁ ଏଠି ଇଣ୍ଡିକେଟ୍ କରୁନୁ। କ୍ଲୋଜିଂ ଅନ୍ ଏଠି ଆମେ ଇଣ୍ଡିକେଟ୍ କରୁଛୁ କୌଣସି ଗୋଟେ ସେ ପୋଜିସନ୍ର ପାଖାପାଖି ହୋଇଯିବା। ଠିକ୍ ଅଛି? ଟିମ୍ ଲିଡରର ପୋଜିସନ୍କୁ ପାଖାପାଖି ହୋଇଯିବାକୁ, ସେ ନିକଟତର ହେବାକୁ ଆମେ ଏଠି କ୍ଲୋଜନ୍ର ଫ୍ରେଜାଲ୍ ଭର୍ବକୁ ୟୁଜ୍ କରୁଛୁ। ନେକ୍ସଟ ଦେଖନ୍ତୁ, close off, block a place to stop people entering. Close ଅଫ୍ର meaning ହେଲା block a place to stop people entering. The police closed the road off after the explosion. The police କ'ଣ କଲା ନା ରୋଡ଼ଟାକୁ କ୍ଲୋଜ୍ ଅଫ୍ କରିଦେଲା। ଏକ୍ସପ୍ଲୋଜନ୍ ହେବାର କିଛି ସମୟ ପରେ ରାସ୍ତାଟାକୁ କ୍ଲୋଜ୍ କରିଦେଲା। ତେଣୁ ଗୋଟେ ଜାଗାକୁ ବ୍ଲକ୍ କରିବାକୁ କୁହନ୍ତି କ୍ଲୋଜ୍ ଅଫ୍। ବୁଝିପାରୁଛନ୍ତି? କ୍ଲୋଜ୍ ଅଫ୍ ଅନ୍ୟ କେସ୍ରେ ମଧ୍ୟ ଆମେ ୟୁଜ୍ କରୁ। ଗୋଟେ କାମ ଚାଲିଛି, ତାକୁ କ୍ଲୋଜ୍ ଅଫ୍ କରିଦେବା କୁହନ୍ତି, "Please close off the job." ତାମାନେ ଗୋଟେ କାମଟାକୁ ଷ୍ଟପ୍ କରିଦେବା। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, କ୍ଲୋଜ୍ ଆଉଟ୍। କ୍ଲୋଜ୍ ଆଉଟ୍ର ମିନିଂ ହେଲା bring something to an end. Close out କରିଦିଅନ୍ତୁ, କାମଟା କ୍ଲୋଜ୍ ଆଉଟ୍ କରିଦିଅନ୍ତୁ। Vijay closed out the meeting early and went home. Bijay ମିଟିଂକୁ close out କରିଦେଲା, ମାନେ ବନ୍ଦ କରିଦେଲା, ଷ୍ଟପ୍ କରିଦେଲା ବହୁତ ଜଲ୍ଦି ଏବଂ ତାପରେ ଘରକୁ ପଳାଇଲା। ଦେଖିବା ଡାଏ ଆୱେ। ଡାଏ ଆୱେର ମିନିଂ ହେଲା become quieter or inaudible.
ଇନ୍ଅଡିବୁଲ୍ ରିଲେଟେଡ୍ ଟୁ କ'ଣ ନା ଗୋଟେ ସାଉଣ୍ଡକୁ ହେଇଥିବ ନିଶ୍ଚିତ ଭାବରେ। ତାହେଲେ ଦେଖିବା ଗୋଟେ example. The last notes died away and the students burst into laugh. ଧରନ୍ତୁ ଗୋଟେ କ୍ଲାସରୁମ୍ ଭିତରେ ପିଲାମାନେ ବସିଛନ୍ତି, ଜଣେ ଟିଚର କିଛି କହୁଛନ୍ତି, ଲାଷ୍ଟ ବେଳକୁ ଯେଉଁ ସେ ଡିସ୍କସନ୍ କଲେ ସେଇଟା ଡାଏଡ୍ ଆୱେ ହେଇଗଲା। ଡାଏଡ୍ ଆୱେ ମାନେ ବହୁତ ଡିମିନିସ୍ ହେଇଗଲା ବା ବହୁତ ସ୍ଲୋ ହେଇଗଲା। ତ ଷ୍ଟୁଡେଣ୍ଟ ମାନେ କ'ଣ ହେବେ? ସେମାନେ ହସକୁ ଫାଟି ପଡ଼ିଲେ ଆମେ ଯେଉଁଟା କହୁ, ବା ସେମାନଙ୍କ ଭିତରେ ହସ ଖେଳିଗଲା। ଠିକ୍ ଅଛି। ତେଣୁ ଯେତେବେଳେ ଆମେ ଡାଏଡ୍ ଆୱେକୁ ଚିନ୍ତା କରିବା, ନିଶ୍ଚିତ ଭାବରେ ଏଠି କେଉଁ ଟେନ୍ସ ଅଛି ତାକୁ ମଧ୍ୟ ଦେଖନ୍ତୁ। ସେଣ୍ଟେନ୍ସର ମିନିଂ ଅନୁସାରେ ଆମକୁ ପରଫେକ୍ଟ ଟେନ୍ସ ମଧ୍ୟ ଏଠି ପୁଟ୍ କରିବାର ଅଛି ଡାଏ ଆୱେ ପାଇଁ, ଫ୍ରେଜାଲ୍ ଭର୍ବ ପାଇଁ। ଠିକ୍ ଅଛି। ଆଉ ଗୋଟେ ଦେଖିବା, die back. When the parts of a plant above ground die but the roots remain alive. ତାମାନେ ଗଛର ଚେର, ରୁଟ୍ସ ବଞ୍ଚିଥାଏ, ଏଲାଇଭ୍ ଥାଏ, କିନ୍ତୁ ଉପରକୁ ଗ୍ରାଉଣ୍ଡ ଏବଭକୁ ଯେଉଁଗୁଡ଼ାକ ଥାଏ ଯଦି ମରିଯାଇଥିବ, ଆମେ ସେ କେସ୍ରେ ଡାଇବ୍ୟାକ୍ କହିପାରିବା। The plant dies back in the winter. ଶୀତ ଦିନ ଆସିଲା ମାନେ କିଛିଟା ଦେଖିବେ ପତ୍ର ଝଡ଼ା ଦେଇଦିଅନ୍ତି। ତେଣୁ ଆମେ ସେ କେସ୍ରେ କହିବା ଚେର ତ ବଞ୍ଚିଥାଏ ତଳେ, ତେଣୁ ଡାଇଜ୍ ବ୍ୟାକ୍ ବୋଲି କହିବା। ଡାଇଜ୍ର ଏଠି ES ଫର୍ମଟା ହେଇଛି। ଆପଣ ଏଇଟା ରେଗୁଲାର ହୁଏ, ପ୍ରତ୍ୟେକ ବର୍ଷ ଶୀତ ଦିନରେ ହୁଏ, ତେଣୁ ଆମକୁ ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସରେ କୁହାହେଇଛି। ଆଚ୍ଛା, ତାପରେ ଦେଖିବା ଡାଇ ଡାଉନ୍। ଡାଇ ଡାଉନ୍ର ମିନିଂ କ'ଣ? Decrease or become quieter. Decrease or become quieter ମାନେ ଧୀରେ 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 ଯେଉଁଟା ସ୍ଲୋ ହେଇଯାଉଛି ବା ସରିଯାଉଛି, ଧୀରେ ଧୀରେ କମିଯାଉଛି, ସେ କେସ୍ରେ ଆମେ କହିବା। ଏକ୍ଜାମ୍ପଲ୍ ନେବା। It was on the front pages of all the papers for a few days, but the interest gradually died down. It was on the front page of all the papers ମାନେ ପେପରର ପ୍ରଥମ ପେଜ୍ରେ କିଛି ଦିନ ପର୍ଯ୍ୟନ୍ତ ଗୋଟେ ଜିନିଷ ଧରନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ରହିଛି, ତାପରେ ଧୀରେ ଧୀରେ ଦେଖିବା ଫ୍ରଣ୍ଟ ପେଜ୍ରେ ଆପଣ ଇଣ୍ଟରେଷ୍ଟଟା କମିଯାଉଛି। ତେଣୁ ଫ୍ରଣ୍ଟ ପେଜ୍ ପଢ଼ିବା ପାଇଁ ଧୀରେ ଧୀରେ ଇଚ୍ଛା କମିଯାଉଛି, ଭିତର ପେଜ୍ ଗୁଡ଼ାକର ଅନ୍ୟ ଜିନିଷ ମ୍ୟାଟର୍ କ'ଣ ବାହାରିଛି ସେ ବିଷୟରେ ଆପଣ ଦେଖୁଛନ୍ତି। ତେଣୁ ସମସ୍ତେ ବେଳେବେଳେ ଦେଖନ୍ତି ଫ୍ରଣ୍ଟ ପେଜ୍ରେ ଆଗ କ'ଣ ବାହାରିଛି, ହଟ୍ ନ୍ୟୁଜ୍ କ'ଣ ଅଛି, ତାପରେ ଦେଖିବେ ସବୁ ନ୍ୟୁଜ୍କୁ ଆପଣଙ୍କର ଇମ୍ପୋର୍ଟାନ୍ସ ଗୋଟେ ପ୍ରକାର ଥାଏ। ଆଚ୍ଛା, ତାପରେ ଦେଖିବା ଡାଇ ଫର୍। ଡାଇ ଫର୍ର ମିନିଂ ହେଉଛି want something a lot. Want something a lot. I am dying for that colour. I need that trouser. Die ଫର୍ର meaning ହେଲା ଗୋଟେ ଜିନିଷକୁ ପାଗଳ ଭଳି ଆପଣ ଚିନ୍ତା କରୁଛନ୍ତି ଯେ ମୋତେ ଦରକାର ସେଇଟା। ସେଇଭଳି କେସ୍ରେ ଆମେ ଡାଇ ଫର୍ ୟୁଜ୍ କରିବା। ଧରନ୍ତୁ ଆପଣ ଗୋଟେ କଲର୍ ବହୁତ ପସନ୍ଦ ଅଛି, ସେ କଲର୍ର ପ୍ୟାଣ୍ଟ ଆପଣଙ୍କୁ ବା ଟ୍ରାଉଜର ଗୋଟେ ଦୋକାନକୁ ଯାଇଛନ୍ତି, ଦେଖାଗଲା, ତ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ କ'ଣ କହିବେ? I am dying for that colour, I need that trouser. ତେଣୁ ଏ କେସ୍ରେ ଆମକୁ ଡାଏରୁ ING form, ଏଠି I am ଅଛି, ତେଣୁ ଏଠି ING form କରିକି ଆମକୁ ସେ ସେଣ୍ଟେନ୍ସଟାକୁ ତିଆରି କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡାଏଡ୍ ଅଫ୍। ଡାଏଡ୍ ଅଫ୍ ଏଠି ED form ଏଇଟା ହେବନି, ଏଇଟା ଡାଏ ଅଫ୍ ଆକ୍ଚୁଆଲି। ତାର ମାନେ ହେଲା ବିକମ୍ ଏକ୍ସଟିଙ୍କ୍ଟ ବା ମରିଯିବା। ଆପଣ ଯେଉଁ ବେଳେବେଳେ ଗୋଟେ ଜିନିଷ ବିକମ୍ ଏକ୍ସଟିଙ୍କ୍ଟ କାହା କେତେବେଳେ ୟୁଜ୍ କରନ୍ତି ନା ଯେତେବେଳେ ଧରନ୍ତୁ ଡାଇନୋସର ଆଗରୁ ଥିଲେ, ବିକମ୍ ଏକ୍ସଟିଙ୍କ୍ଟ ବୋଲି କୁହାଯାଏ, ମାନେ ସିଏ ଗୋଟେ ଲୁପ୍ତ ପ୍ରାୟ ଜୀବ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ହେଲା, most of the trees dies off when summer arrives. ଯେତେବେଳେ ସମର ଆସେ ସେତେବେଳେ ଗଛ ଗୁଡ଼ିକ ସବୁ ମରିଯାଆନ୍ତି। ତେଣୁ ଆମେ ସେ କେସ୍ରେ ୟୁଜ୍ କରିପାରିବା most of the trees dies off. ଏବଂ ସେଇ ପର୍ଟିକୁଲାର କେସ୍ରେ ଆମକୁ ଟେନ୍ସ ଉପରେ ମଧ୍ୟ ଧାରଣା ଦେବା ପାଇଁ ପଡ଼ିବ, ଏଠି ES form ହେବ। ନେକ୍ସଟ ଦେଖନ୍ତୁ, ଡାଏ ଆଉଟ୍। ଡାଏ ଆଉଟ୍ର ମିନିଂ ହେଲା ବିକମ୍ ଏକ୍ସଟିଙ୍କ୍ଟ ଅର୍ ଡିସାପିୟର। ଏଇ କେସ୍ରେ ମଧ୍ୟ ଡାଏ ଆଉଟ୍ ଆଉ ଡାଏ ଅଫ୍ ଭିତରେ ବହୁତ ଅଳ୍ପ ଫରକ ରହିଛି। କାହିଁକିନା ଦେଖନ୍ତୁ, ଡାଏଜ୍ ଅଫ୍ରେ ସମରରେ ଗଛ ମରିଗଲା, ହୁଏତ ସେ ଆଉଥରେ ଗଜରି ଯାଇପାରେ, କିନ୍ତୁ ଡାଏ ଆଉଟ୍ରେ କମ୍ପ୍ଲିଟଲି ଡାଏ ଆଉଟ୍ ହେଇଯାଉଛି। ଧରନ୍ତୁ ଡାଇନୋସର ଥିଲେ, ସେମାନେ ଲୁପ୍ତ ହେଇଯାଇଛନ୍ତି, ସେ କେସ୍ରେ ଆମେ ଡାଏ ଆଉଟ୍ ବୋଲି କହିବା। Some scientist say that dinosaurs died out when a comet hit the earth. ଗୋଟେ ଯେତେବେଳେ କମେଟ୍ ଆସି ପୃଥିବୀ ସହିତ ଧକ୍କା ଲାଗିଲା, ସେତେବେଳେ ସାଇଣ୍ଟିଷ୍ଟ ମାନେ ଜାଣିବା ପାଇଁ ପାଇଛନ୍ତି ଯେ ଡାଇନୋସର ମାନେ ପୁରା ଧ୍ୱଂସ ହୋଇଯାଇଛନ୍ତି। ତେଣୁ ଏ କେସ୍ରେ ଆମେ ଡାଏ ଆଉଟ୍ ୟୁଜ୍ କରିବା। ନେକ୍ସଟ ଦେଖନ୍ତୁ, ease off. Next, ease off, reduce pressure. Ease ଅଫ୍ର ମାନେ ହେଲା ରିଡ୍ୟୁସ୍ ପ୍ରେସର ବା କୌଣସି ଜିନିଷ ଉପରେ ପ୍ରେସର, ଚାପ କମ୍ କରିବା। ଏକ୍ଜାମ୍ପଲ୍ ଦେଖିବା। Bijay eased off the accelerator to the car slow down. ତାମାନେ to let the car slow down. ତାମାନେ ଆକ୍ସିଲେରେଟର କିମ୍ବା ଆମେ ବ୍ରେକ୍ ଉପରେ ଆମେ କ'ଣ କରିଥାଉ? ପାଦଟିକୁ ରଖିଥାଉ। ଆମେ ଧୀରେ ଧୀରେ ଯଦି ତା ଉପରେ ପ୍ରେସର କମ୍ ଦେବୁ, ତାହେଲେ ଆକ୍ସିଲେଟରଟା ସ୍ଲୋ ଡାଉନ୍ ବା ଗାଡ଼ିର ସ୍ପିଡ଼ଟା କମିଯିବ। ତେଣୁ ଏଇ କେସ୍ରେ ଆମେ ୟୁଜ୍ କରିପାରିବା, Vijay eased off the accelerator to let the car slow down. Next ଦେଖିବା is up. ଏଠି ଦେଖନ୍ତୁ, ଅପ୍ ଅଛି, ଏଠି ଅଫ୍ ଅଛି। ଇଜ୍ ଅଫ୍ର ମାନେ ହେଲା relax or calm down. Relax ମାନେ ଆମେ ରିଲାକ୍ସ ଯେଉଁ କରିବା, ଜେନେରାଲି ଯେମିତି କହୁ। Vijay asked his teacher to ease off because he was feeling very stressed. ବିଜୟ ତା ସାର୍ଙ୍କୁ କହିଲା ଯେ ସାର୍, ଟିକେ ରିଲାକ୍ସ କରିଦିଅନ୍ତୁ, ଯେହେତୁ ସେ ବହୁତ ଷ୍ଟ୍ରେସ୍ ଫିଲ୍ କରୁଛି। ବୁଝିପାରିଲେ? ଏଠି ଟୁ ପରେ ପ୍ରେଜେଣ୍ଟ ଟେନ୍ସ କିମ୍ବା ଭର୍ବର ସିମ୍ପଲ୍ ଟେନ୍ସଟା ଲାଗିବ, V1 ଫର୍ମଟା। ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ଦେଖନ୍ତୁ ଏଣ୍ଡ ଇନ୍। ଏଣ୍ଡ ଇନ୍ର ମିନିଂ ହେଲା ଫିନିଶ୍ ଏ ସର୍ଟନ୍ we. କୌଣସି ଗୋଟେ ପର୍ଟିକୁଲାର ଟାଇପ୍ର ହେଇକି ଗୋଟେ ଜିନିଷଟା ସରିବା। ଆମେ କହିପାରିବା, ଧରନ୍ତୁ ଗୋଟେ ନାଟକ ଚାଲିଛି, ସେ ନାଟକଟା ଲାଷ୍ଟରେ ଯାହା ବି କାହାଣୀ ଥାଉ, ଧୀରେ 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 ପ୍ରୋଗ୍ରେସ୍ କଲା ପରେ ଲାଷ୍ଟ ଏଣ୍ଡ, ଧରନ୍ତୁ ଗୋଟେ ଦୁଃଖ ଭରା କାହାଣୀ ଅଛି ଏବଂ ଦୁଃଖରେ ଲାଷ୍ଟ ଏଣ୍ଡ ହେଇଛି। ତେଣୁ ସେ ଜାଗାରେ ଆମେ କହିପାରିବା ସମସ୍ତେ ଲାଷ୍ଟରେ କାନ୍ଦିଛନ୍ତି ଏବଂ କାହାଣୀଟି ସରିଛି। It will end in tears. End ଇନ୍ର ମାନେ ହେଲା finish in a certain way. ତେଣୁ ଦୁଃଖ ଭରା କାହାଣୀଟା ଅନ୍ତ କିଭଳି ହେଇଛି ନା ଅଶ୍ରୁ, ସମସ୍ତଙ୍କ ଆଖିରୁ ଲୁହ ଝରିଛି ଏବଂ ସରିଯାଇଛି। ଠିକ୍ ଅଛି। ଏଣ୍ଡ ଅଫ୍। ଏଣ୍ଡ ଅଫ୍ର ମିନିଂ କ'ଣ? Become or do something unplanned. କୌଣସି ଗୋଟେ ଜିନିଷ ଅନପ୍ଲାନ୍ଡ ୱେରେ ଯଦି କୌଣସି ଜିନିଷ ହେଉଛି, ତାହେଲେ ଆମେ ଏଣ୍ଡ ଅଫ୍କୁ ୟୁଜ୍ କରିପାରିବା। We could not get tickets for Ooty, so we ended up going to Goa instead. ତାମାନେ ଆମେମାନେ ଉଟିକୁ ଟିକେଟ୍ ପାଇଲୁ ନାହିଁ, ତେଣୁ ଆମେ କ'ଣ କଲୁ? ପରିଶେଷରେ ଗୋଆ ଯିବା ପାଇଁ ସ୍ଥିର କଲୁ ଏବଂ ଗୋଆ ଯିବାଟା ଆମର ଅନପ୍ଲାନ୍ଡ ଥିଲା, କୌଣସି ମୌଳିକ ମୁଖ୍ୟ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଆମେ ଗୋଆ ଯିବା ପାଇଁ ଆଡ଼ଜଷ୍ଟ କରିନେଲୁ। ସେ କେସ୍ରେ ଆମେ ଏଣ୍ଡେଡ୍ ଅଫ୍କୁ ୟୁଜ୍ କରିପାରିବା। ନେକ୍ସଟ ଦେଖନ୍ତୁ end up with. End up ୱିଥ୍ର ମାନେ ହେଲା get as a result of something. Get as a result of something. ସାଧାରଣତଃ ଏକ୍ଜାମ୍ରେ କ'ଣ ପଚାରିଥାଏ ନା ଏଣ୍ଡ ଅପ୍ ପରେ ଆଉ ହୁଏତ ୱିଥ୍ ନ ଦେଇଥିବ। ତେଣୁ ଏଣ୍ଡ ଅପ୍ କେଉଁଠି ଲାଗିବ, ଏଣ୍ଡ ଅପ୍ ୱିଥ୍ କେଉଁଠି ଲାଗିବ, ଆପଣ ତାର ମିନିଂକୁ ଦେଖିକି ତାକୁ ୟୁଜ୍ କରିବେ। He tried hard but ended up with a poor grade. ତାମାନେ as a result of something, ତାମାନେ ସେ ପରୀକ୍ଷା ଯେଉଁ ଦେଇଛି ତାର ରେଜଲ୍ଟ ତ କିଛି ବାହାରିଥିବ। ତେଣୁ ସେଇ ଯେଉଁ ରେଜଲ୍ଟକୁ ଆମେ ଏଣ୍ଡେଡ୍ ଅପ୍ ତାପରେ ଏଇ ୱିଥ୍ଟାକୁ ଲଗାଇବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ଡିଫରେନ୍ସ କ'ଣ? ଏ ଦୁଇଟା ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଆଉ ଥରେ ଆପଣମାନେ ନିଜେ ପଢ଼ି ତାର ଡିଫରେନ୍ସକୁ ବୁଝିବା ପାଇଁ ଚେଷ୍ଟା। ଗୋଟେରେ ରେଜଲ୍ଟ ଆସୁଛି, ଗୋଟେ ହେଉଛି ଅନପ୍ଲାନ୍ଡ ୱେରେ ଆମେ ଯାଉଛୁ। ଠିକ୍ ଅଛି। Next I up. I ଅପ୍ର ମାନେ ହେଲା ଲୁକ୍ କେୟାରଫୁଲି ଆଟ୍ ସମୱାନ୍। ଆମେ ଗୋଟେ ଲୋକକୁ କିମ୍ବା କୌଣସି ଗୋଟେ ଜିନିଷକୁ ଯଦି କେୟାରଫୁଲି ଦେଖୁଛୁ, ସେ କେସ୍ରେ ଆମେ ୟୁଜ୍ କରିପାରିବା। ଏବଂ ଏଠି ଦେଖନ୍ତୁ, I ଅପ୍ଟା ଦୁଇଟା ଜାଗାରେ ସ୍ପ୍ଲିଟ୍ ହେଇକି ୟୁଜ୍ ହେଇଛି ସେଣ୍ଟେନ୍ସରେ। ଏକ୍ଜାମ୍ପଲ୍ ଦେଖିନେବା, Vijay eyed the other man. ଧରନ୍ତୁ ସେଠି କିଛି ଦୁଇ ତିନି ଜଣ ଲୋକ ଅଛନ୍ତି, ସେ ଗୋଟେ ପର୍ଟିକୁଲାର ଲୋକକୁ ଦେଖୁଛି, କିଛି ସସ୍ପିସିୟସ୍ ଆକ୍ଟିଭିଟି ତାର, ତେଣୁ ସେ ତାକୁ ଟିକେ କ୍ଲୋଜଲି ମାର୍କ କରୁଛି। Vijay eyed the other man up because he was behaving suspiciously. ତାମାନେ ତାର ସନ୍ଦେହଜନକ ମୁଭମେଣ୍ଟକୁ ସେ ଲକ୍ଷ୍ୟ କରୁଛି ଏବଂ ତାକୁ ସେ କେୟାରଫୁଲି ଦେଖୁଛି। ତେଣୁ କେୟାରଫୁଲି ଆଟ୍ ସମୱାନ୍ ଯଦି ଦେଖିବା ହୁଏ, ତାହେଲେ ଆମେ I off use କରିପାରିବା। ନେକ୍ସଟ ଦେଖିବା phrasal verb starting with F. ଏଫ୍ରୁ ଯେଉଁଗୁଡ଼ିକ ଷ୍ଟାର୍ଟ ହେଇଛି ଫ୍ରେଜାଲ୍ ଭର୍ବ, ତା ଉପରେ କିଛିଟା ଡିସ୍କସନ୍ କରିବା। ଆଉ ବାକି ସବୁ ଡିସ୍କସନ୍ରେ ଯେଉଁଗୁଡ଼ିକ ନ ଅଛି ଫ୍ରେଜାଲ୍ ଭର୍ବ, ସେଗୁଡ଼ିକ ଆପଣ PDF ଫାଇଲ୍ରେ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରି ନିଜେ ପ୍ରିପେୟାର କରିବେ। ଦେଖନ୍ତୁ, ସିଲେକ୍ଟିଭ୍ ଷ୍ଟଡି ବିଲକୁଲ ହିଁ କରିବେ ନାହିଁ। ମୁଁ ବାରମ୍ବାର କହୁଛି, ଫ୍ରେଜାଲ୍ ଭର୍ବ ବହୁତ କିଛି ଫ୍ରେଜାଲ୍ ଭର୍ବକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେହେତୁ ଫ୍ରେଜାଲ୍ ଭର୍ବ ବହୁତ କିଛି ଅଛି, ତେଣୁ ସବୁକିଛି ଭିଡ଼ିଓରେ ଡିସ୍କସନ୍ କରିବା ସମ୍ଭବ ନୁହଁ, ବହୁତ ଟାଇମ୍ ଯିବ। ତେଣୁ ମୁଁ ଆପଣମାନଙ୍କୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ିକ ଡିସ୍କସନ୍ କରୁଛି, ବାକି ସବୁ ଆପଣମାନେ PDF ଫାଇଲ୍ରୁ ଡିସ୍କସନ୍ ନିଜ ଭିତରେ କରିପାରିବେ। ନେକ୍ସଟ ଦେଖନ୍ତୁ ଫାଷ୍ଟେନ୍ ଅଫ୍। ଫାଷ୍ଟେନ୍ ଅଫ୍ର ମିନିଂ ହେଲା କ୍ଲୋଜ୍ କିମ୍ବା ଆଟାଚ୍ କରିବା। ଜେନେରାଲି ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। ଆମେ ଜାଣିଛୁ ଗାଡ଼ିରେ ଗଲାବେଳେ ଆମର ସିଟ୍ ବେଲ୍ଟଟାକୁ ଆମେ ନିଜ ଦେହରେ ଆଟାଚ୍ କରୁ। ତେଣୁ ସେ କେସ୍ରେ ଆମେ ୟୁଜ୍ କରିପାରିବା fasten up your seat belts. Seat ବେଲ୍ଟଟିକୁ ଯେଉଁ ଫାଷ୍ଟେନ୍ କରୁ, ସେଇଟା ଟେମ୍ପୋରାରୀ ଥାଏ। ତେଣୁ ଏଇଟା ଫିକ୍ସ ଅପ୍ ନୁହଁ। କୌଣସି ଗୋଟେ ଅପରେସନ୍ ହୋଇ କିମ୍ବା କୌଣସି ଗୋଟେ ଜିନିଷ ହୋଇ ଆପଣଙ୍କ ବଡ଼ିରେ ଫିକ୍ସ ଅପ୍ ହେବା, ସେଇଟା ପରମାନେଣ୍ଟ। କିନ୍ତୁ ଫାଷ୍ଟେନ୍ ଅପ୍ ସିଟ୍ ବେଲ୍ଟ ମାନେ ଏଇଟା ଗୋଟେ ଟେମ୍ପୋରାରୀ। ତେଣୁ ସେଇ କେସ୍ରେ ଆମେ ଫାଷ୍ଟେନ୍ ଅପ୍ ବୋଲି ଲେଖିପାରିବା। ସେଇଭଳି ଫିଡ୍ ଅଫ୍। ଫିଡ୍ ଅଫ୍ର ମାନେ ହେଲା, ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଏଠି ଫିଡ୍ ଅଫ୍, ଆଉ ଗୋଟେ ହେଉଛି ଫିଡ୍ ଅନ୍। ଆ ଭିତରେ ଡିଫରେନ୍ସ ମାର୍କ କରନ୍ତୁ, କେତେବେଳେ ୟୁଜ୍ କରିବେ। ଫିଡ୍ ଅଫ୍ର ମାନେ ହେଲା eat a food as part of animal diet. ଆମେ ଧରନ୍ତୁ ଗାଈକୁ ଖୁଆଇବା, ଚଢ଼େଇକୁ ଖୁଆଇବା କିମ୍ବା ପଶୁ ପକ୍ଷୀଙ୍କୁ ଖୁଆଇବା, ଏ କେସ୍ରେ ଫିଡ୍ ଅଫ୍ଟା ଆମେ ୟୁଜ୍ କରୁଛୁ, ଠିକ୍ ଅଛି। କିନ୍ତୁ ପର୍ଟିକୁଲାର ଯଦି ଗୋଟେ ଖାଦ୍ୟ ପଦାର୍ଥ ହେଇଯିବ, ସେ କେସ୍ରେ ତାର ମିନିଂ ଅନ୍ୟ ହେଇଯିବ। ତାମାନେ ଧରନ୍ତୁ ଗୋଟେ ପକ୍ଷୀକୁ ଜ୍ୱର ହେଇଛି କିମ୍ବା ଗୋଟେ ଗାଈକୁ ଜ୍ୱର ହେଇଛି, ତାକୁ ପର୍ଟିକୁଲାର ଟାଇପ୍ର ଗୋଟେ ଫୁଡ଼୍ ପ୍ରେସ୍କ୍ରାଇବ୍ କରିଛନ୍ତି ଜଣେ ଡକ୍ଟର, ସେ କେସ୍ରେ ମୁଁ ଫିଡ୍ ଅନ୍ ୟୁଜ୍ କରିବି, ନା କି ଫିଡ୍ ଅଫ୍ ୟୁଜ୍ କରିବି। ପ୍ରଥମେ ଫିଡ୍ ଅଫ୍ଟା ଦେଖିଦେବା। Vijay feeds off fish and other insects. Vijay insects ଆଉ ମାଛମାନଙ୍କୁ ତାର ଖୁଆଉଛି। ଖାଇବା ବା ଖାଇବା ଦବାଟା ହେଉଛି ତାର ଗୋଟେ ହ୍ୟାବିଟ୍, ବୁଝିପାରିଲେ? କିନ୍ତୁ ଫିଡ୍ ଅନ୍, ଫିଡ୍ ଅନ୍ ମାନେ ଏଠି ଗୋଟେ ଦାୟିତ୍ୱ ଅଛି ଯେ ତାକୁ ଗୋଟେ ପର୍ଟିକୁଲାର ଡ୍ରାଏ ଫ୍ରୁଟ୍ସ ଦେବା ପାଇଁ ପଡ଼ୁଛି ଏଠି। He feeds his fish on dry food. ତାକୁ ବଞ୍ଚେଇ ରଖିଛି, ମାଛମାନଙ୍କୁ ବଞ୍ଚେଇ ରଖିଛି ଡ୍ରାଏ ଫ୍ରୁଟ୍ ଦେଇକି। ତେଣୁ ପର୍ଟିକୁଲାର ତା ବିହାଇଣ୍ଡରେ ଗୋଟେ ରିଜନ୍ ଅଛି କାହିଁକି ସେ ଡ୍ରାଏ ଫ୍ରୁଟ୍ ଦେଉଛି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଫିଡ୍ ଅଫ୍। ଫିଡ୍ ଅଫ୍ର ମାନେ ହେଲା give someone a lot of food to restore their health. କେଉଁ କେସ୍ରେ ହୁଏ? ଯେତେବେଳେ କୌଣସି ଗୋଟେ ଲୋକ, ଆପଣଙ୍କ ଭାଇ ଭଉଣୀ କିମ୍ବା ବାପା ମା ରୋଗରେ ପଡ଼ିଥାନ୍ତି, ତାଙ୍କୁ ପର୍ଟିକୁଲାର ଦେଖିବେ କିଛି ଫ୍ରୁଟ୍ସ ଅଧିକା ଦିଆଯାଏ, ହର୍ଲିକ୍ସ ଦିଆଯାଏ। ସେ କେସ୍ରେ ଆମର ଇଣ୍ଟେନସନ୍ କିଛି ଥାଏ ଯେ ତାଙ୍କର ହେଲ୍ଥଟାକୁ ରେଷ୍ଟୋର କରିବା ପାଇଁ। ତେଣୁ ଏ କେସ୍ରେ ଆମେ ଫିଡ୍ ଅଫ୍ ବୋଲି ୟୁଜ୍ କରିପାରିବା। ମେକ୍ ଦେମ୍ ବେଟର୍, ତାଙ୍କୁ ବେଟର୍ ପୋଜିସନ୍କୁ ଆଣିବା ପାଇଁ। She has been ill for a month, so we are feeding her up. ଏଇ କେସ୍ରେ ଫିଡ଼ିଂ ହର୍ ଅପ୍ର ମାନେ ହେଲା ଆମେ ତାର ବେଟରମେଣ୍ଟ ପାଇଁ ଚିନ୍ତା କରୁଛୁ, ତାର ରେଷ୍ଟୋରେସନ୍ ପାଇଁ, ହେଲ୍ଥର ରେଷ୍ଟୋରେସନ୍ ପାଇଁ ଚିନ୍ତା କରୁଛୁ। ତେଣୁ ଫିଡ୍ ଅଫ୍ ଏଠି ୟୁଜ୍ କଲୁ। ଆଉ ING form କରାଗଲା, କାହିଁକିନା ଏଠି ଯେ କଣ୍ଟିନ୍ୟୁଅସ୍ ଫର୍ମ, ମାନେ ଆମେ ଦେଇ ଚାଲିଛୁ, ଠିକ୍ ଅଛି। Next, fight back. Fight ବ୍ୟାକ୍ର meaning ହେଲା defend yourself, resist an attack. Defend yourself, resist an attack, ଗୋଟେ ପ୍ରତିରୋଧ କରିବା, ଡିଫେଣ୍ଡ କରିବା। The army attack the enemy and they fought back heavily. Fought back ହେଭିଲିର meaning ଏଠି ସେମାନେ ନିଜକୁ ବଞ୍ଚେଇ ରଖିବା ପାଇଁ ବହୁତ ଜୋରଦାର ଯୁଦ୍ଧ କରିଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଫ୍ ଉପରେ ଆଉ କିଛି ଦେଖିନେବା। Figure out, find the answer to a problem. କୌଣସି ଗୋଟେ ପ୍ରୋବ୍ଲେମର ଆନ୍ସର୍ ପାଇବା ପାଇଁ ଆମେ figure out phrasal verb use କରିପାରିବା। The police could not figure out how the thief had got into the warehouse. Warehouse ଭିତରକୁ ଚୋର ଧରନ୍ତୁ ଗୋଟେ ପଶିଛି, କିନ୍ତୁ ସେ କିଭଳି ପଶିଛି, କେଉଁ ପଟୁ ପଶିଛି, ସେ ବିଷୟରେ ସେ କୌଣସି ଜାଣିପାରିଲେ ନାହିଁ, ପୋଲିସ ମାନେ ଧାରଣା କରିପାରିଲେନି। ତେଣୁ ଫିଗର ଆଉଟ୍ର ମାନେ ହେଲା find the answer to a problem. ପାରିଲେ ନାହିଁ, ତେଣୁ could not କରାଗଲା। ଯଦି ପାରିଥାନ୍ତେ ତାହେଲେ ବଢ଼ିଆ କଥା। ନେକ୍ସଟ ଦେଖନ୍ତୁ, ଫାଇଲ୍ ଫର୍। ଫାଇଲ୍ ଫର୍ର ମିନିଂ ହେଲା ଆପ୍ଲାଏ ଫର୍ ସମଥିଙ୍ଗ ଲିଗାଲି। କେଉଁ କେସ୍ରେ ୟୁଜ୍ କରାଯାଏ? ଲାଇକ୍ ଡିଭୋର୍ସ କେସ୍ରେ, ବ୍ୟାଙ୍କରପ୍ଟି, ଏଇସବୁ କେସ୍ରେ ଆମର ୟୁଜ୍ କରିପାରିବା। They filed for divorce after 2 years of marriage. 2 ବର୍ଷର ମ୍ୟାରେଜ୍ ପରେ ସେମାନେ ଡିଭୋର୍ସ ପାଇଁ ଫାଇଲ୍ କଲେ। ତେଣୁ ଫାଇଲ୍ଡ ଫର୍ ଏ କେସ୍ରେ ଆମେ ୟୁଜ୍ କରିପାରିବା। Next, figure on. Figure ଅନ୍ର ମାନେ ହେଲା ପ୍ଲାନ୍, ଏକ୍ସପେକ୍ଟ। କୌଣସି ଜିନିଷ ପ୍ଲାନ୍ କରିବା କିମ୍ବା ଆଶା କରିବା। What job do you figure on? Figure on ମାନେ ଏଠି ଆଶା କରୁଛି। Doing when you have master degree. ତୁମେ ତୁମର ମାଷ୍ଟର ଡିଗ୍ରୀ ପରେ କ'ଣ ଏକ୍ସପେକ୍ଟ କରୁଛ ଜବ୍? ଏ କେସ୍ରେ ଆମେ ଫିଗର ଅନ୍ ୟୁଜ୍ କରିପାରିବା। ନେକ୍ସଟ ଆମେ ଦେଖିବା phrasal verb starting with G. ଜିରୁ start ହେଉଥିବା ଫ୍ରେଜାଲ୍ ଭର୍ବ ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଗେଟ୍ ଆହେଡ଼୍ ର ମିନିଂ ହେଲା ପ୍ରୋଗ୍ରେସ୍, କୌଣସି ଜିନିଷ ଆଗକୁ ବଢ଼ାଇବା। Nowadays you need computer skills if you want to get ahead. ମାନେ ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ହେବା ନିଶ୍ଚିତ ଦରକାର। Next, get ahead of. Get ahead ଆଉ ଗେଟ୍ ଆହେଡ୍ ଅଫ୍ର ଡିଫରେନ୍ସ କ'ଣ ଦେଖନ୍ତୁ। ଏଠି ହେଲା ପ୍ରୋଗ୍ରେସ୍, ଏଠି ହେଲା ମୁଭ୍ ଇନ୍ ଫ୍ରଣ୍ଟ ଅଫ୍, ମାନେ କୌଣସି ଗୋଟେ ଜିନିଷର ଆଗକୁ ଚିନ୍ତା କରି ଆଗକୁ ଆପଣ ଯଦି ଆଗକୁ ବଢ଼ୁଛନ୍ତି। I work at home in the evening to To get ahead of schedule, ତାମାନେ ସିଡ୍ୟୁଲ୍ଟା ଅଲରେଡ଼ି ପ୍ରି ଡିଫାଇଣ୍ଡ ଅଛି। ଯଦି ଆପଣ ସିଡ୍ୟୁଲ୍ ଅପେକ୍ଷା ଅଧିକା କିଛି କାମ କରୁଛନ୍ତି, ତା ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଠି phrasal verb get ahead of use କରିବି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଗେଟ୍ ଆଲଙ୍ଗ। ଗେଟ୍ ଆଲଙ୍ଗର ମିନିଂ ହେଲା ଲିଭ୍, ପରିତ୍ୟାଗ କରିବା, ଛୁଟି ନୁହଁ, ପରିତ୍ୟାଗ କରିବା। It's already late, we must be getting along. ତାମାନେ ଆମେ ଅଲରେଡ଼ି ଲେଟ୍ ହୋଇସାରିଛୁ, ଆମେ ଯେତେ ଯଥାଶୀଘ୍ର ଏଠାରୁ ଚାଲିଯିବା ଦରକାର। Next, give up. Give ଅପ୍ର meaning ହେଲା କୌଣସି ଗୋଟେ ଜିନିଷ ଛାଡ଼ିଦେବା, stop doing something that has been a habit. Suppose ମୁଁ ପ୍ରତ୍ୟେକ ଦିନ ରାତିରେ ବହୁତ ସମୟ ଶୋଉଛି, ସକାଳେ ବହୁତ ଲେଟ୍ରେ ଉଠୁଛି, ତାହେଲେ ସେ କେସ୍ରେ ମଧ୍ୟ ଗିଭ୍ ଅପ୍ ୟୁଜ୍ କରିପାରିବି। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। I gave up. Gave ଏଠି ପାଷ୍ଟ ଟେନ୍ସକୁ ନିଆଗଲା, ସିମ୍ପଲ୍ ପାଷ୍ଟକୁ। I gave up, ମୁଁ ପରିତ୍ୟାଗ କରିସାରିଛି। ତାମାନେ I gave up taking sugar in tea and coffee to lose weight. ମୋର ୱେଟ୍କୁ କମେଇବା ପାଇଁ ମୁଁ ଚାହା କିମ୍ବା କଫିରେ ଚିନି ଖାଇବା ବନ୍ଦ କରିଦେଇଛି, ପରିତ୍ୟାଗ କରିସାରିଛି। ତାର ମିନିଂ ହେଲା ଏହା। ରେଗୁଲାରଲି ଆମର ଭିଡ଼ିଓ ଗୁଡ଼ିକ ଯଦି ଆପଣ ଲାଇକ୍ କରୁଛନ୍ତି, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଯେଉଁ ଇଂଲିଶ ଉପରେ ଯେଉଁ ସିରିଜ୍ ଆରମ୍ଭ ହୋଇଛି, ସେଗୁଡ଼ିକୁ ଆମେ କମ୍ପ୍ଲିଟ୍ କରିବୁ ଆପଣଙ୍କ ସିଲାବସ୍ ଅନୁସାରେ। ଅମିନ RI exam ଯେହେତୁ ଆଗକୁ ରହିଛି, ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସଫିସିଏଣ୍ଟ ଟାଇମ୍ ଅଛି। ଏକ୍ଜଷ୍ଟିଭ୍ ଷ୍ଟଡି କରନ୍ତୁ, କେବେ ବି ସିଲେକ୍ଟିଭ୍ ଷ୍ଟଡି କରନ୍ତୁ ନାହିଁ। ସବୁବେଳେ ସିଲେକ୍ଟିଭ୍ ଷ୍ଟଡିଟା ଲାଷ୍ଟ ମୋମେଣ୍ଟକୁ ରଖନ୍ତୁ। ଏବେ ପୁରା କମ୍ପ୍ଲିଟ୍ ସିଲାବସ୍କୁ କଭର୍ କରନ୍ତୁ, ଯେତେ ମ୍ୟାକ୍ସିମମ୍ ପାରୁଛନ୍ତି ସବୁଗୁଡ଼ିକୁ କଭର୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ପାଇବା ପାଇଁ ହେଲେ ଆପଣ ଲାଇକ୍, ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you.